ମଝି ଆକାଶରେ ଫାଇଟିଂ। ପ୍ରଥମେ କଥା କଟାକଟି, ପରେ ହାତାହାତି। ଭାଇରାଲ ହେଉଛି ଭିଡିଓ। ଆକାଶରେ ଉଡୁଥିଲା ବିମାନ, ଆଉ ତାହାରି ଭିତରେ ଝଗଡ଼ା ଲାଗୁଥିଲେ ଯାତ୍ରୀ। ଥରେ ଚିନ୍ତା କରନ୍ତୁ, ଉଡ଼ନ୍ତା ପ୍ଲେନ୍ରେ ଯଦି ଝଗଡ଼ା ଲାଗିବେ ଆଉ ହାତାହାତି ହେବେ ଯାତ୍ରୀ, ତେବେ ପରିସ୍ଥିତି କେମିତି ଥିବ? ଏହି ଭିଡିଓକୁ ଦେଖନ୍ତୁ, କେମିତି ଚାଲିଥିଲା ଝଗଡ଼ା।
आराम से बैठ, ठीक है? हाथ नीचे रख के बात करेगा, ठीक है? हाथ नीचे रख, हाथ नीचे रख, हाथ नीचे रख। एकदम बात करेगा बेटा, एकदम सीधा बैठ, बैठ चुप से।
ये क्या तरीका है आपका?
साला तेरा वजह से सबका प्रॉब्लम हो जाएगा, सबका प्रॉब्लम एकदम बात करेगा।
ଆପଣମାନେ ଦେଖିଥିବେ, ବସ୍ ଓ ଟ୍ରେନ୍ରେ ସିଟ୍ ପାଇଁ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ହେଲେ ଏବେ ଏହି ଝଗଡ଼ା ବିମାନ ଭିତରେ ବି ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟାଙ୍କକରୁ କୋଲକାତା ଆସୁଥିବା ଏକ ବିମାନରେ ଯାତ୍ରୀଙ୍କ ମଧ୍ୟରେ ଖାଲି ଝଗଡ଼ା ହୋଇନାହିଁ, ବରଂ ଜବରଦସ୍ତ ମାରପିଟ ବି ହୋଇଛି। ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ କ୍ରୁ ଷ୍ଟାଫ୍ ପ୍ରୟାସ କରୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଦୁଇ ଜଣ ବ୍ୟକ୍ତି ପରସ୍ପର ମଧ୍ୟରେ ଝଗଡ଼ା ହେଉଛନ୍ତି। ଏହି ସମୟରେ ବିମାନର କ୍ରୁ ଷ୍ଟାଫ୍ ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ପ୍ରୟାସ ଚଲାଇଛନ୍ତି। ଝଗଡ଼ା ଲାଗିଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଚୁପଚାପ ଶାନ୍ତିରେ ବସିବା ପାଇଁ କହୁଥିବା ବେଳେ ଅନ୍ୟ ଜଣେ ହାତ ତଳକୁ କରି କଥା ହେବା ପାଇଁ କହୁଥିବା ନଜର ଆସିଛି। ଏହାର ମାତ୍ର କିଛି ସେକେଣ୍ଡ ପରେ ଝଗଡ଼ା ମାରପିଟରେ ବଦଳି ଯାଇଥିଲା। ଜଣେ ବ୍ୟକ୍ତି ଓ ତାଙ୍କର କିଛି ସାଥୀ ଆଉ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହି ସମୟରେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ନିଜକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ସେଠାରେ ଉପସ୍ଥିତ ଅନ୍ୟ ଯାତ୍ରୀ ଓ କ୍ୟାବିନ୍ କ୍ରୁ ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ପ୍ରୟାସ କରିଥିଲେ। ଖବର ଲେଖା ହେବା ସୁଦ୍ଧା ଏନେଇ ସମ୍ପୃକ୍ତ ଏୟାରଲାଇନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଚଳନ୍ତା ବିମାନରେ ଏମିତି ଅଘଟଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। Bureau report, OTV.